ଆନ୍ଧ୍ରପ୍ରଦେଶ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ପରେ ଏପଟେ ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିରଗୁଡ଼ିକରେ ଭିଡ଼ ଓ ଅଘଟଣକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପଞ୍ଚୁକରେ ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆନ୍ଧ୍ରରେ ମନ୍ଦିରରେ ଦଳାଚକଟା ପରେ ଏପଟେ କଡ଼ା ସତର୍କତା। ଶ୍ରୀମନ୍ଦିର ସହ ଓଡ଼ିଶାର ବିଭିନ୍ନ ମନ୍ଦିରରେ ତ୍ୱରିତ ପଦକ୍ଷେପ। ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟଣାର ହୃଦୟ ବିଦାରକ ଦୃଶ୍ୟ। ମନ୍ଦିରରେ ଦଳାଚକଟାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବତୀ ଅଛନ୍ତି। ଆନ୍ଧ୍ରରେ ମନ୍ଦିରରେ ଏକ ବଡ଼ ଘଟଣା ପରେ ଏପଟେ ଓଡ଼ିଶାର ପୁରୀ ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରଗୁଡ଼ିକରେ ଭିଡ଼ ଓ ଅଘଟଣକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ପଞ୍ଚୁକରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥିବା ବେଳେ ପୁରୀରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଭକ୍ତଙ୍କ ଧାଡ଼ି। ମହାପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ ପାଇଁ ଉତ୍ସାହିତ ଭକ୍ତ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ସମସ୍ତ ଭକ୍ତମାନେ ଯେଉଁମାନେ ବି ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କୁ ବି ଆମର ବିନୀତ ଅନୁରୋଧ ଯେ ସେମାନେ ବି ଦର୍ଶନ ସମୟରେ କୌଣସି ଜାଗାରେ ନିଜେ ଆଗ ଦର୍ଶନ କରିଦେବି କି ସେଭଳିଆ କିଛି ନ ଭାବିକି ସେମାନେ ବି ସେଥିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତୁ। ଶୃଙ୍ଖଳିତ ଦର୍ଶନ କରିବାର ଯେଉଁ ପ୍ରକ୍ରିୟାରେ ଭକ୍ତମାନେ ବି ସେଥିରେ ସହଯୋଗ କରିବାକୁ ଆମେ ତାଙ୍କୁ ଅନୁରୋଧ କରିଛୁ। ସେଠି ବି ସ୍ଥାନୀୟ ଭାବରେ ବି ତାଙ୍କୁ ଅନୁରୋଧ କରାଯାଉଛି। ଥରେ ଉଭୟ ପକ୍ଷର ସହଯୋଗ ରହିଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ।
ମାର୍କେଟ ଛକଠାରୁ ଛାୟା ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଶ୍ରୀମନ୍ଦିର ଆସି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଭକ୍ତମାନେ କିଭଳି ଭଲ ଅନୁଭୂତି ନେଇ ଫେରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। କୌଣସି ତ୍ରୁଟି ଥିଲେ ସୁଧାର କରିବାକୁ ଭକ୍ତ, ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଫିଡବ୍ୟାକ୍ ମଧ୍ୟ ନିଆଯାଉଛି।
ସକାଳେ 4ଟାରୁ ଆମର ମନ୍ଦିର ଯେବେଠୁ ଖୋଲା ହେଇଛି, ସେଇ ସମୟଠୁ ଆମେ କ୍ରାଉଡକୁ କ୍ଲିୟର କରୁଛୁ। ଆଉ ଭିଡ଼ ଅଛି ଅବଶ୍ୟ, ପରନ୍ତୁ କ୍ଲିୟରିଂ ବି ଚାଲିଛି। ଆଉ ସମସ୍ତେ ଧୈର୍ଯ୍ୟ ଧରିକି ଅପେକ୍ଷା କରୁଛନ୍ତି। ଯେହେତୁ ଲାଇନ୍ ଚାଲିଛି, ସମସ୍ତେ ତାଙ୍କର ଯେତେବେଳେ ଦର୍ଶନର ଟାଇମ୍ ଆସିବ ତାର ଅପେକ୍ଷା କରୁଛନ୍ତି। ଆଉ ନୀତି ଅନୁସାର ଆମେ ଯାହା ଯାହା ଯେଉଁ ସମୟରେ ଚାଲିଛି, ସେ ଅନୁସାର ଆମେ ପବ୍ଲିକକୁ କମ୍ୟୁନିକେଟ୍ କରୁଛୁ। ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ସେମାନଙ୍କୁ ଜଣାଉଛୁ କି କୋଉ ସମୟରେ ଦର୍ଶନ ଖୋଲା ହେଉଛି, କୋଉ ସମୟରେ ଦର୍ଶନ ବନ୍ଦ ଅଛି। ଏସବୁ ଇନଫର୍ମେସନ ପବ୍ଲିକକୁ କମ୍ୟୁନିକେଟ୍ କରାଯାଉଛି।
ଟୋଟାଲ 32 ପ୍ଲାଟୁନ୍ ଫୋର୍ସେସ୍ ଆମେ ନିୟୋଜିତ କରିଛୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର। ସାତ ପାହାଚରେ ମଧ୍ୟ ଆମର ଡିପ୍ଲୟମେଣ୍ଟ ଅଛନ୍ତି। ସେମାନେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସୁରୁଖୁରୁରେ ନେଇକରି ଦର୍ଶନ କରାଇକରି ବାହାର କାଠରୁ ସେମାନେ ବାହାର କରୁଛନ୍ତି। କ୍ଲିୟରେନ୍ସ ଟିମ୍ ଅଛି, ଯେଉଁମାନେ କି ସାହାଯ୍ୟ କରୁଛନ୍ତି ଦର୍ଶନ କରିବାରେ, ପର୍ଟିକୁଲାରଲି ସାହାଯ୍ୟ କରୁଛନ୍ତି ଶ୍ରଦ୍ଧାଳୁମାନଙ୍କୁ।
ସେହିପରି ଧବଳେଶ୍ୱର ମନ୍ଦିରରେ ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତ୍ର 3ଟାରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଭୋରୁ ଭୋରୁ ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଆସନ୍ତାକାଲି ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ପ୍ରସିଦ୍ଧ ବଡ଼ଓଷା। ମନ୍ଦିରରେ ଯେଭଳି ଭିଡ଼ ନିୟନ୍ତ୍ରଣ ହୋଇପାରିବ ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ମଧ୍ୟ ଧବଳେଶ୍ୱର ମନ୍ଦିରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ସହ ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।